ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁଭଦ୍ରା ଯୋଜନାର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ସମସ୍ତଙ୍କର ବହୁତ କ୍ୱେରି ରହୁଥିଲା, ସମସ୍ତଙ୍କର ବହୁତ ପ୍ରୋବ୍ଲେମ୍ ରହୁଥିଲା ଯେ ଭାଇ, ଆମମାନଙ୍କୁ ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ ପଇସା ମିଳିନି, ସମସ୍ତେ କହୁଛନ୍ତି ଯେ ଦୀପାବଳିରେ ମିଳିବ, ତ ଆପଣ ଅପଡ଼େଟ୍ ଦିଅନ୍ତୁ ଯେ ଦୀପାବଳିରେ ସତରେ ମିଳୁଛି ନା ମିଳୁନି। ତ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ସମସ୍ତେ ଭାବୁଛନ୍ତି ଯେ ଦୀପାବଳିରେ ପଇସା ମିଳିବ, କିନ୍ତୁ ଦୀପାବଳିରେ ପଇସା ମିଳିବ କି ନାହିଁ କ'ଣ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ପଇସା ଦୀପାବଳିର କେଉଁ ଟାଇମ୍ରେ ମିଳିବ କି ଦୀପାବଳିରେ ମିଳିବ ନାହିଁ କି ଆଉ କେବେ ମିଳିବ। ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସୁଭଦ୍ରା ଯୋଜନା ରିଲେଟେଡ଼ ପ୍ରୋବ୍ଲେମ୍ ଯାହା ବି ଆପଣଙ୍କର ଅଛି ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ନୂଆ ସ୍କିମ୍ ଆସିବ, ଆମେ ଏଇ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ସୂଚନା ଦେଇଦେବୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ଦ୍ୱାରା ଆମର ଏଇ ଭିଡ଼ିଓଟି ପଳେଇଯିବ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି ଥିଲା 5000 ଟଙ୍କା ଯେଉଁ ସେ ଦେଉଥିଲେ ରାଜ୍ୟ ସରକାର, ପ୍ରଥମ କିସ୍ତିର ଫାଷ୍ଟ ଫେଜ୍ ପଇସାଟା ବହୁତ ଗୁଡ଼ିଏ ଲୋକଙ୍କ ପାଖକୁ ପଳେଇଥିଲା, ପ୍ରାୟ 25 ଲକ୍ଷ ଲୋକଙ୍କ ପାଖକୁ ପଳେଇଥିଲା। ସେକେଣ୍ଡ ଫେଜ୍ରେ 60 ଲକ୍ଷ ଲୋକଙ୍କ ପାଖକୁ, ଟୋଟାଲ ମିଶାଇଦେଲେ, ଫାଷ୍ଟ ଆଉ ସେକେଣ୍ଡ ଫେଜ୍ରେ ମିଶାଇଦେଲେ 60 ଲକ୍ଷ ଲୋକଙ୍କ ପାଖକୁ ଚାଲିଯାଇଥିଲା। ତ ଆହୁରି ବି ବହୁତ ଗୁଡ଼ିଏ ହିତାଧିକାରୀ ଥିଲେ ଯେଉଁମାନେ ସୁଭଦ୍ରା ଯୋଜନା ପାଇବାର ହକଦାର, କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ତ ସେମାନେ ଭାବୁଛନ୍ତି, ସାର୍ ଆମେ ପାଇପାରିବୁ ନାହିଁ କି ଆମର କ'ଣ ପ୍ରୋବ୍ଲେମ୍ ଅଛି, ଆମର ଫର୍ମଟି ରିଜେକ୍ଟ ହେଇଯାଇଛି, ଆଉ ବହୁତ ଗୁଡ଼ିଏ ଏଭଳି ବହୁତ ସାରା ପ୍ରଶ୍ନ ସେମାନଙ୍କର ଅଛି। ତ ଦେଖନ୍ତୁ ବନ୍ଧୁଗଣ, ଗଭର୍ଣ୍ଣମେଣ୍ଟ ଯଦି ଆପଣଙ୍କୁ କହିଛି ଦେବା ପାଇଁ 1 କୋଟି ପ୍ଲସ୍ ଲୋକଙ୍କୁ, ତ ଗଭର୍ଣ୍ଣମେଣ୍ଟ ସିଓର ଦେବ। ତ ଏବେ ପର୍ଯ୍ୟନ୍ତ ବି ଫର୍ମ ଆପ୍ଲାଏ ଚାଲିଛି। ଗଭର୍ଣ୍ଣମେଣ୍ଟ ସେ ଡିକ୍ଲେୟାର କରିଛି ଯେ ସେ ସମସ୍ତ ମହିଳାକୁ ପଇସା ଦେବେ। ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ଗୁଡ଼ିଏ ଫଣ୍ଡିଂ ଅଛି, ତ ସେ ଆପଣମାନଙ୍କୁ ସମସ୍ତ ପଇସା ଦେବେ। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଦୀପାବଳିରେ ଯେଉଁ କହୁଥିଲେ, ବହୁତ ଗୁଡ଼ିଏ ନ୍ୟୁଜ୍ ମିଡ଼ିଆ ବହୁତ ଚଲେଇଥିଲେ ଯେ ଦୀପାବଳିରେ ପଇସା ମିଳିବ, କିନ୍ତୁ ଏଭଳି କୌଣସି ଅଫିସିଆଲ ଅପଡ଼େଟ୍ସ ଆସିନାହିଁ ଦୀପାବଳିରେ ପଇସା ମିଳିବ ବୋଲି। ଯଦି ଦୀପାବଳିରେ ମିଳିଲା ତ ବହୁତ ଭଲ କଥା, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଅଫିସିଆଲ ଅପଡ଼େଟ୍ ନାହିଁ। ଆଜି ହେଉଛି 27 ତାରିଖ, ତ ଆଜି ପର୍ଯ୍ୟନ୍ତ ତ ବି କୌଣସି ଅପଡ଼େଟ୍ ଆସିନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଆପଣମାନେ ଭାବନ୍ତୁ ନାହିଁ ଯେ ଏବେ ମିଳିବ, କିନ୍ତୁ ହଁ, ଏତିକି ସିଓରିଟି ରଖନ୍ତୁ ଯେ ଆପଣଙ୍କୁ ସିଓର ପଇସା ମିଳିବ ଯଦି ଆପଣ ଓରିଜିନାଲ ହିତାଧିକାରୀ। ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ପାଉନାହାନ୍ତି, ଯଦି ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟର ଏଭଳି ସ୍କିମ୍ ପାଉନାହାନ୍ତି ଯେଉଁଟାକି 18,000 ଏବଭ ହୋଇଥାଏ, ଯଦି ଆପଣ ସେଇ ସବୁ ଜିନିଷରେ ଅନ୍ତର୍ଭୁକ୍ତ ଥାଆନ୍ତି, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଛି, ତ ସେଇଟା ସ୍ୱାଭାବିକ। କିନ୍ତୁ ଯେଉଁମାନେ ଏଇସବୁ ଜିନିଷ ନଥାଇ ମଧ୍ୟ ଆପଣମାନଙ୍କର ଫର୍ମ ରିଜେକ୍ଟ ହେଇଛି, ତ ଗଭର୍ଣ୍ଣମେଣ୍ଟ ସେ ପ୍ରତି କାମ କରୁଛନ୍ତି। ଆଉ ଯେଉଁମାନଙ୍କର ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସିଂ ଅଛି, ତ ଆପଣମାନେ ଟେନସନ୍ ହୁଅନ୍ତୁ ନାହିଁ, ଆପଣମାନଙ୍କୁ ବି ପଇସା ଯିବ। ତ ଦେଖନ୍ତୁ, ଆପଣମାନଙ୍କୁ ଏଇ ଫେଜ୍ରେ ନ ମିଳିପାରେ, କିନ୍ତୁ ମାର୍ଚ୍ଚ ମାସ, 2025 ମାର୍ଚ୍ଚ ମାସ ସୁଦ୍ଧା ଆପଣ ସମସ୍ତଙ୍କୁ ପଇସା ମିଳିଯିବ। କାରଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ଯେଉଁ ସୁଭଦ୍ରା ଯୋଜନାର ଆପ୍ଲାଏ ସେଇ ପର୍ଯ୍ୟନ୍ତ ସେ ଚାଲିଥିବ। ସୁଭଦ୍ରା ଯୋଜନା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯଦି ଚାଲିଛି, କାରଣ ସେ ଦେଖି ଚାହିଁକି ଦେବେ ନା, କାରଣ ସମସ୍ତଙ୍କୁ ପଇସା ଦେଇଦେଲେ ତ ଗଭର୍ଣ୍ଣମେଣ୍ଟର ଲାଭ କିଛି ଦେଖେଇବନି ନା। ତ ସେଇଥିପାଇଁ ସେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ଫେଜ୍ ବାଇ ଫେଜ୍ ପଇସା ଦେଉଥିବେ। ତ ସୁଭଦ୍ରା ଯୋଜନା ରିଲେଟେଡ଼ ଯାହା ବି ନୂଆ ନୂଆ ଅପଡ଼େଟ୍ସ ଆସିବ, ଯାହା ବି ଆସିବ, ଆପଣମାନେ ଆମର ଏଇ ଚ୍ୟାନେଲ୍ ଦ୍ୱାରା ଜାଣିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର ଫର୍ମ ଯଦି ରିଜେକ୍ଟ ହେଇଛି, ଆପଣ ଯଦି ଓରିଜିନାଲ୍ ହିତାଧିକାରୀ, ତ ମୁଁ ଡିସପ୍ଲେରେ ଗୋଟେ ନମ୍ବରଟେ ଦେଖାଇ ଦେଉଛି, 14678। ଏଇ ନମ୍ବରଟିକୁ ଆପଣ ନୋଟ୍ କରିଦିଅନ୍ତୁ। ଏଇ ନମ୍ବରଟିକୁ ମୋ ଏଇ ଭିଡ଼ିଓ ଦେଖି ସାରିବା ପରେ ଆପଣ ଦେଖନ୍ତୁ, ଏଇ ନମ୍ବରକୁ ଏବେ ତୁରନ୍ତ କଲ୍ କଲେ ଲାଗି ନପାରେ, କିନ୍ତୁ ଟିକେ ଟ୍ରାଏ କରିବେ ସକାଳୁ ସକାଳୁ ଟିକେ ଲଗେଇବେ। ସକାଳ ବେଲେ 7ଟା 8ଟା ବେଳକୁ ଲଗେଇଲେ ଏଇ ନମ୍ବରଟି ଲାଗିବ, କାରଣ 7ଟା 8ଟା ବେଳେ ବହୁତ ଲୋକ ବିଜି ନଥାନ୍ତି। କାରଣ ଟିକେ ଦିନ ଗଡ଼ିଗଲା ପରେ ଲୋକମାନେ କ'ଣ କରନ୍ତି, ଲଗାତାର ସମସ୍ତେ କଲ୍ କରନ୍ତି। କଲ୍ ସେଣ୍ଟରରେ କେତେ ବା ଲୋକ ଥିବେ, ସେ 200 300 ଲୋକ ହିଁ ସବୁ ଟୋଟାଲ୍ ଓଡ଼ିଶାର କଲ୍କୁ ହ୍ୟାଣ୍ଡେଲ୍ କରୁଥିବେ। ତ ଆପଣ ଟିକେ ବୁଦ୍ଧି ଖର୍ଚ୍ଚ କରନ୍ତୁ, ସକାଳୁ ସକାଳୁ ଟିକେ ଲଗାନ୍ତୁ। ଆଉ ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଯାହା ବି ଇନଫର୍ମେସନ୍ ଆସିବ, ଆଉ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ଗୁଡ଼ା ବତାଉଛି, ସେ ଟ୍ରିକ୍ ଗୁଡ଼ାକ ଆମର ଏଇ ଚ୍ୟାନେଲ୍ ଥ୍ରୁରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।